ଦୋଳ ମେଳଣରେ ଏକାଠି ହୋଇଛନ୍ତି ପୋଲିସ ଓ ଜନତା। ଖାକି ବର୍ଦ୍ଦିରେ ଥାଇ ପବ୍ଲିକଙ୍କୁ ଭଲ ପାଇବାର ରଙ୍ଗ ଲଗାଉଛନ୍ତି ପୋଲିସ କର୍ମଚାରୀ। ଦର୍ଶକ ବନ୍ଧୁ, ପୋଲିସ ସଦାସର୍ବଦା ଅଧିକ ଜନସମାଗମ ସ୍ଥାନରେ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଥାଏ। ଇଚ୍ଛା ଥିଲେ ବି ନିଜେ ପର୍ବରେ ସାମିଲ ହେବାକୁ ସମୟ ମିଳେନି। ତେବେ ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରସିଦ୍ଧ ଐତିହାସିକ ମୁନିଷି ମେଳଣରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ।
ଆଜିକୁ 147 ବର୍ଷ ହେଲା ଏହି ଧର୍ମଶାଳାର ଭାଇଚାରା ମୁନ୍ସି ମେଳନ ପାଳନ କରାହେଉଛି। ଆଜିର ଦିନରେ 42 ବଡ଼ ବିମାନ ଆଉ 35 ଛୋଟ ବିମାନ ଆସିଛନ୍ତି। ତାଙ୍କୁ କିପରି ଭୋଗ ଦିଆଯିବ ଏବଂ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାର ସହିତ କେମିତି ପାଳନ ହେବ, ସେଥିପ୍ରତି ପୋଲିସ ସଜାଗ ଅଛି। ଏବଂ ଧର୍ମଶାଳାବାସୀଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ଏଇଟା ଏକ ଭାଇଚାରାର ପର୍ବ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ପୋଲିସ ପବ୍ଲିକ ମଧ୍ୟରେ ଦୂରତ୍ୱ କମନ୍ତୁ।
ବ୍ରିଟିଶ ଅମଳରୁ ପାଳିତ ହୋଇଆସୁଥିବା ଏହି ପ୍ରସିଦ୍ଧ ମିଳନରେ ପୋଲିସ ଓ ଜନତା ହୁଅନ୍ତି ଏକାକାର। ଖାକି ପୋଷାକରେ ଥାଇ ବି ଜନତାଙ୍କ ସହ ପୋଲିସ ଖେଳିଛି ରଙ୍ଗ ଅବିରର ହୋଲି। ପୋଲିସ ଓ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ନିଆରା ଭାଇଚାରା। ଧର୍ମଶାଳା ଥାନା ଅଧିକାରୀ ଏହି ମେଳଣର ମୁଖ୍ୟ ପୁରୋଧା ସାଜିଥିଲେ। ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଏହି ମେଳଣରେ ସାମିଲ ହୋଇଥିଲେ।
ଇଏ ଯେ ଆମର ଶ୍ରୀଜୀଉ ଏଠି ବିରାଜମାନ ହୋଇଛନ୍ତି, ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉ, ବହୁତ ବହୁତ ଆଜ୍ଞା ହୋଲି ଖେଳନ୍ତି। ଏବଂ ପୁରୁଣା ଏଇ ଯେଉଁ ମେଲଣ, ଏଇଟା ହେଉଛି ମୁନ୍ସି ମେଲଣ। ଏଠି ବହୁତ ଦିନରୁ ଆମେ ଆସୁଅଛୁ। ପ୍ରଥମ ମେଲଣ ଆମ ଅଞ୍ଚଳର ପ୍ରଥମ ମେଲଣ ହେଉଛି ବରୁଆ ମେଲଣ, ପ୍ରାୟତଃ 250 ବର୍ଷର। ତାପରେ ଏଇଟା ହେଉଛି ଆପଣଙ୍କର 147 ବର୍ଷର ମେଲଣ।
ସୁସଜ୍ଜିତ ବିମାନଗୁଡ଼ିକରେ ସ୍ଥାନ ପାଇଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ମଖମଲିଆ ଥାଟବାଟ ସାଙ୍ଗକୁ ସୁନ୍ଦର ସାଜସଜାରେ ଝଟକୁଛି ବିମାନଗୁଡ଼ିକ। ବିମାନ ବିମାନ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ବାଦ୍ୟ ନୃତ୍ୟ ସହିତ ଦେଖିବାକୁ ମିଳିଛି ସଂସ୍କୃତି ଓ ପରମ୍ପରାର ଝଲକ। ଠାକୁର ବାଡ଼ିଆ ଭାଇମାନେ ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରି ମେଳଣ ପଡ଼ିଆରେ ସମବେତ ହୋଇଥିଲେ। 1876 ମସିହାରୁ ପାଳିତ ହୋଇଆସୁଛି ଏହି ମେଳଣ ଉତ୍ସବ। ବାସ୍ତବରେ ଏହା କେବଳ ମେଳନ ଉତ୍ସବ ନୁହେଁ, ଏହା ଏକ ଅପୂର୍ବ ମିଳନର ପର୍ବ।
ଏ ମୁନିଷି ମେଳଣ ହେଉଛି ଭାଇଚାରାର ସମ୍ପର୍କ। ପ୍ରତ୍ୟେକ ହିନ୍ଦୁ, ମୁସଲମାନ, ଯେକୌଣସି ଧର୍ମୀୟ ଲୋକ ଏ ମେଳଣ ଦେଖିବାକୁ ଆସନ୍ତି।
ଆମ ଗାଁର ଗ୍ରାମଦେବ ଯିଏ ଥିଲେ ଏଇ ଥାନା କଡ଼ରେ, ତାଙ୍କର ସ୍ଥିତିବାନ ସମ୍ପତ୍ତି ଜାଗା ବି ଅଛି, ସେଇଠି ମେଲଣ ହେଉଥିଲା। ଅନ୍ୟ ଠାକୁର ନାହାନ୍ତି, କେବଳ ଆମ ଗାଁର ରାଧାକୃଷ୍ଣଙ୍କର ଆଉ ଗ୍ରାମଦେବୀଙ୍କର ମିଳନ ହୁଏ ଗୋଟିଏ ପୂର୍ଣ୍ଣିମା ରାତି। ତତ୍କାଳୀନ ବ୍ରିଟିଶ ସମୟରେ ଜଣେ ମୁନ୍ସି ବାବୁକୁ ଏଠି କ'ଣଟା ହେଉଛି ଚିନ୍ତା କରି, କ'ଣ ବାଜା ବାଣ ଏତେ ଫୁଟୁଛି, କାହିଁକି ଏଭଳି ହେଉଛି, ଇଏ ପଳେଇ ଆସି ବୁଝିଲେ, ଦେଖିଲେ ଯେ ଏଇଭଳି ଗୋଟେ ଘଟଣା ଘଟୁଛି। ତେଣୁ ସିଏ ସେଥିରେ ଖୁସି ହେଇକରି ପୋଲିସ ପବ୍ଲିକ ଭିତରେ ଗୋଟେ ସମ୍ପର୍କ ରଖିବା, ନିଜ ନିଜ ଭାଇଚାରା ରକ୍ଷା ବଞ୍ଚାଇବାକୁ ଚିନ୍ତାଧାରା କରି ସିଏ କ'ଣ କଲେ ନା, ଏ ଅଞ୍ଚଳର ଧର୍ମଶାଳା ଥାନା, ଧର୍ମଶାଳା ଥାନା ମାନେ ଯାଜପୁର ପରେ ଧର୍ମଶାଳା ହେଉଛି ଦ୍ୱିତୀୟ ଥାନା। ଆଉ ଥାନା ମଧ୍ୟ ସେତେବେଳେ ପାଖାପାଖି ନଥିଲା। ସବୁ ଥାନା ଅଣ୍ଡରରେ ଯେତେ ଠାକୁରବାଡ଼ି ଅଛନ୍ତି, ସବୁ ଠାକୁରବାଡ଼ିଙ୍କୁ ମୁରବୀମାନେ ଡକାଇକି ଏଇ ମୁନ୍ସି ମେଳଣକୁ ଆରମ୍ଭ କରିଥିଲେ, ଯାହା ଆଜି 147 ବର୍ଷରେ ପଦାର୍ପଣ କରିପାରିଛି।
ବ୍ରିଟିଶ ଅମଳରୁ ପାଳିତ ହୋଇଆସୁଛି ଧର୍ମଶାଳାର ଏହି ମୁନିଷି ମିଳନ, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଇଥାନ୍ତି ଏକାକାର। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।